ଜିଲ୍ଲା ଓକିଲ ଓ ସାମ୍ବାଦିକ ସଂଘ ପକ୍ଷରୁ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ନବାପାଟଣାସ୍ଥିତ ନନ୍ଦାବ୍ରତା ଷ୍ଟାଡିୟମ ପରିସରରେ ଜିଲ୍ଲା ଓକିଲ ଏକାଦଶ ସଂଘ ଓ ଜିଲ୍ଲା ସାମ୍ବାଦିକ ଏକାଦଶ ସଂଘ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି ମ୍ୟାଚ୍ 15 ଓଭର ବିଶିଷ୍ଟ ହୋଇଥିଲା। ପ୍ରାରମ୍ଭରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ଓକିଲ ଏକାଦଶ 13.5 ଓଭରରେ ତାର ସମସ୍ତ ୱିକେଟ୍ ହରାଇ 118 ରନ୍ ସଂଗ୍ରହ କରିଥିଲା। ତାର ଜବାବରେ ସାମ୍ବାଦିକ ଏକାଦଶ 10.3 ଓଭରରେ 3 ୱିକେଟ୍ ହରାଇ 124 ରନ୍ ସଂଗ୍ରହ କରି ବିଜୟ ଲାଭ କରିଥିଲା। ଏହି ମ୍ୟାଚ୍ରେ ବିଜୟୀ ସାମ୍ବାଦିକ ଏକାଦଶ ପକ୍ଷରୁ ପ୍ରଚେତ ଚେତନ ମହାନ୍ତି ସର୍ବାଧିକ 46 ରନ୍ 29 ବଲ୍ରେ ସଂଗ୍ରହ କରି ଆଉଟ୍ ହୋଇଯାଇଥିଲେ। ତାଙ୍କୁ ବେଷ୍ଟ ବ୍ୟାଟ୍ସମ୍ୟାନ୍ ଟ୍ରଫି ପ୍ରଦାନ କରାଯାଇଥିଲା। ଶେଖ ରିଆଜୁଦ୍ଦିନ, ଯିଏକି ପ୍ରଥମ ୱିକେଟ୍ ସନ୍ତୋଷ ମଲ୍ଲିକ ଆଉଟ୍ ହେବା ପରଠାରୁ not out ରହି 20 ବଲ୍ରେ 44 ରନ୍ ସଂଗ୍ରହ କରି ୱିନିଂ ସଟ୍ ଛକା ମାରି ଟିମ୍କୁ ବିଜୟ ଲାଭ କରାଇଥିଲେ। ଏତିକି ନୁହେଁ, ସେ ବୋଲିଂରେ ମଧ୍ୟ 3 ୱିକେଟ୍ ନେଇଥିଲେ। ଫଳସ୍ୱରୂପ ସାମ୍ବାଦିକ ସଂଘ ବିଜୟ ଲାଭ କରି ବିଜୟ ଟ୍ରଫି ହାସଲ କରିଥିବା ବେଳେ ଓକିଲ ଏକାଦଶ ରନର୍ସ ଅପ୍ ଟ୍ରଫି ହାସଲ କରିଥିଲେ। ମ୍ୟାଚ୍ରେ ସାମ୍ବାଦିକ ଏକାଦଶର ଖେଳାଳି ତାପସ ଦାସ 6 ୱିକେଟ୍ ନେଇଥିବାରୁ ତାଙ୍କୁ ମ୍ୟାନ୍ ଅଫ୍ the match O best bowler ଭାବରେ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ର ପୁରସ୍କାର ବିତରଣୀ ସଭାରେ ବରିଷ୍ଠ ଆଇନଜୀବୀ ରବୀନ୍ଦ୍ରନାଥ ମହାନ୍ତି, ଗୋରାଚାନ୍ଦ କାନୁନଗୋ, ଦୋଳଗୋବିନ୍ଦ ଦାସ, ରାଜକିଶୋର ବେହେରା, ପ୍ରତାପ ବରାଳ, ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ମନୋଜ କୁମାର ଦାସଙ୍କ ସହିତ ବରିଷ୍ଠ ଆଇନଜୀବୀମାନେ ଉପସ୍ଥିତ ରହି ଖେଳର ଆନନ୍ଦ ନେବା ସହ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଖେଳକୁ ଦେଖିବା ପାଇଁ ଆଖପାଖର ବହୁ କ୍ରୀଡ଼ାପ୍ରେମୀ ମଧ୍ୟ ଉପସ୍ଥିତ ଥିଲେ। ଏହି ଖେଳର ଧାରା ବିବରଣୀ କ୍ରିକ୍ ହିରୋସ୍ ଆପ୍ ମାଧ୍ୟମରେ ଅନଲାଇନ୍ ସେବାର ସୁଯୋଗ ମଧ୍ୟ ଦେଖିବାକୁ ମିଳିଥିଲା। ଜଗତସିଂହପୁର ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଆୱାଜ ହିନ୍ଦ।